ମୟୂରଭଞ୍ଜ ଜିଲ୍ଲା ସାରସକଣା ଅନ୍ତର୍ଗତ ସ୍ଥାନୀୟ ସୀମାନ୍ତ ମହାବିଦ୍ୟାଳୟ ଯୁକ୍ତ 3 ବିଭାଗର 7 ଦିନ ଧରି ହୋଇଥିବା ସେବା ଶିବିର ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ପ୍ରୋଗ୍ରାମ କୋଅର୍ଡିନେଟର ଡକ୍ଟର ଶୁଭେନ୍ଦୁ ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି, ଡକ୍ଟର ବୁଦ୍ଧଦେବ କର, ଡକ୍ଟର ଦେବଦତ୍ତ ମହାନ୍ତି, ଡକ୍ଟର ଅଶୋକ ଶର୍ମା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଶିବିରାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ନିଜ ଦୀର୍ଘ ସେବା ଜୀବନ ସହିତ ଜଡ଼ିତ ବିଭିନ୍ନ କାହାଣୀ କହି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟକ୍ଷ ସମେତ ଅନ୍ୟାନ୍ୟ ଅତିଥିମାନେ ଅତୀତରେ ସୀମାନ୍ତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାରେ ଯେଉଁ ସଫଳତା ଲାଭ କରିଛି, ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିବା ଦିଗରେ ଲକ୍ଷ୍ୟ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ବିଶ୍ୱଜିତ ସିଂ 7 ଦିନ ମଧ୍ୟରେ ହୋଇଥିବା ଶିବିରର ସଫଳତା ଓ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବା ସଙ୍ଗେ ସଙ୍ଗେ ଉଭୟ ପୁରୁଷ ଓ ମହିଳା ବିଭାଗର ସ୍ୱେଚ୍ଛାସେବୀ, ଭିନ୍ନ ଭିନ୍ନ ଦିବସରେ ଆସିଥିବା ଶିକ୍ଷକମାନଙ୍କ ବିଷୟରେ ସୂଚନା ଦେଇଥିଲେ। ସର୍ବଶେଷରେ ମହିଳା ୟୁନିଟ୍ର ପ୍ରୋଗ୍ରାମ ଅଫିସର ଆରତୀ ହୋ ଅନୁଷ୍ଠାନର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ଉପସ୍ଥିତ ଥିବା ଅତିଥିମାନଙ୍କୁ ତଥା ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।